ଦୀର୍ଘ ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଛି ସରାକୋର ଗାଁ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସରାକୋର ଗାଁରେ ବୋମା ମାଡ଼। ଗାଡ଼ିଆ ଖୋଳାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଗତକାଲି ଅପରାହ୍ନ ସମୟରେ ସିରିଜ୍ ବୋମା ମାଡ଼ ହୋଇଛି। ତେବେ ଏହି ଘଟଣାକୁ ନେଇ ନିଆଳି ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ପୋଲିସ ଏହାର ତଦନ୍ତ ଚଳାଇଛି।
କାଲି ସେମାନେ କ'ଣ ଘଣ୍ଟ ବାଡ଼େଇକି ଗାଳି ଗୁଲଜ କରିକି ସେମାନେ ସେ ମୁଣ୍ଡରେ କ'ଣ ଝଗଡ଼ାଝାଣ୍ଟି କରିଥିଲେ, ତ ଆମେ ସେ ବିଷୟରେ ହିଁ କିଛି ବି ଜାଣିନଥିଲୁ। ତାପରେ 1:14 ମିନିଟ୍ରେ ସେମାନେ ଆସିକିରି ଆମ ଘର ସାମ୍ନାରେ କି ମୋ ବାପାଙ୍କୁ ଗାଳି ଗୁଲଜ, ହଠାତ୍ ଆସିଲେ କି ନାହିଁ ବମ୍ ମାଡ଼ କଲେ ଆମ ଏଇ ଯେଉଁ ସାମ୍ନା ରୋଡ଼ରେ। ତାପରେ କି ବାପାଙ୍କୁ ଗାଳି ଗୁଲଜ କଲେ, ବାପା ସେଇଠୁ ଦୌଡ଼ିକି ପଳେଇଲେ କି ଘରୁ ବାହାରିକି। ତାପରେ ଆମେ ଆସିଲୁ, ଆମେ ମନା କଲୁ, ସେଥିରେ ବସିଲୁ। ତାପରେ ଏମିତି ଅଯଥାରେ ଗାଳି ଗୁଲଜ କରି ଅଶ୍ଳୀଳ ଭାଷାରେ କହିକିରି ଆମ ଗାଡ଼ିକି ହାଣିଦେଲେ। ସେ ଟାଇମ୍ରେ ମୁଁ ରେକର୍ଡ଼ିଂ କଲା ଟାଇପ୍ରେ କି ସେ ମୋତେ ଆସିକିରି ମାରିଲେ, 4-5 ଜଣ ଆସିକିରି କି ମାରିଲେ। ମୋ ବେକରୁ ସୁନା ଚେନ୍ ଛଡ଼େଇ ନେଇଗଲା। ତାପରେ କି ସେ ମୋତେ ଯେତେବେଳେ ଜାବଡ଼ା ମାରିଦେଲେ, ମୁଁ ସେନ୍ସଲେସ୍ ହେଇଗଲି। ସେ କେଉଁ ଘଟଣା ସେଇଟା ମୁଁ ବିଶେଷ କରି ଜାଣିନଥିଲି, କିନ୍ତୁ ସେ ମୁଣ୍ଡରେ ତାଙ୍କର ଚାଲିଥିଲା ଏଇ ଏନର୍ଜିସ୍ କାମ ଆସିଥିଲା, ଗାଡ଼ିଆ କାମ, ସେ ମୁଣ୍ଡରେ ତାଙ୍କର ବମିଂ ହିଁ ସେମାନେ କ'ଣ କରିଥିଲେ। ତ ମୁଁ ଏ ବିଷୟରେ କିଛି ଜାଣିନି କି ମୋ ଫ୍ୟାମିଲି ହିଁ ଏ ବିଷୟରେ କିଛି ଜାଣିନାହାନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳାଯାଉ, କାହିଁକିନା ମୋ ପରିବାର ଘରୁ ବାହାରି ପାରୁନାହାନ୍ତି, ତ ଆମକୁ ନ୍ୟାୟ ମିଳୁନି। ଯେହେତୁ ଆମେ ଲେଡ଼ିଜ୍ ଲୋକ ଯାଇପାରୁନୁ, ବାପା ବି ଘରେ ନାହାନ୍ତି, ବାପାଙ୍କୁ ଗାଳି ଗୁଲଜ କରିଛନ୍ତି। ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳିଯାଉ।